କଥାରେ ଅଛି, ଘର ଯେତେ ସୁନ୍ଦର ହେଉନା କାହିଁକି, ଘର ଭିତରେ ଥିବା ଆସବାବପତ୍ର ଯଦି ମନକୁ ନ ପାଏ, ତାହେଲେ କୋଉଠି ନା କୋଉଠି ମନ ଟିକେ ଭାଙ୍ଗି ଯାଇଥାଏ। ଆଉ ଘର ବାହାରଠୁ ଆରମ୍ଭ କରି ଭିତରକୁ ସୁନ୍ଦର କରିବା ପାଇଁ ଦରକାର ପଡିଥାଏ ସୁନ୍ଦର ସୁନ୍ଦର ଫର୍ଣ୍ଣିଚରର, ଯେମିତିକି ବେଡ୍, ସୋଫା ସେଟ୍, dining table, ଏମିତି କେତେ କଣ। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଲିଙ୍ଗିପୁର ଟ୍ରାଫିକ ଛକରେ ଥିବା ଚିରାଗ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଆଉଟଲେଟରେ। ତେବେ ଏ ଭିଡିଓ ଦେଖିବା ପୂର୍ବରୁ ଚାଲନ୍ତୁ ଟିକେ ନଜର ପକେଇଦେବା ଗୋଟେ ଛୋଟିଆ ଝଲକ ଉପରେ। ତ ଆପଣମାନଙ୍କୁ ମୁଁ ଯେମିତି କହୁଥିଲି ଟିକେ ଝଲକ ଉପରେ ନଜର ପକାଇବା ପାଇଁ, ତ ଏବେ ଟିକେ ଝଲକ ଦେଖିବା ପରେ ଆପଣଙ୍କ ଭିତରେ ବି ସେତିକି ଏକ୍ସାଇଟେଡ ହେଇଯିବେଣି ପ୍ରାଇସ୍ ଆଉ ଡିଟେଲ୍ସ ଜାଣିବା ପାଇଁ ଫର୍ଣ୍ଣିଚରର। ତେବେ ଆଉ ଡେରି କାହିଁ କରିବା, ଆମ ସହିତ ଅଛନ୍ତି ଚିରାଗ ଇଣ୍ଡଷ୍ଟ୍ରିର ଓନର ଚିରାଗ ଅଛନ୍ତି, ପ୍ରତିକ୍ରିୟା ନେବା ଏବଂ ଡିଟେଲ୍ସ ଜାଣିବା। ପ୍ରଥମେ ଚିରାଗ ବାବୁ, ଆମେ ଜାଣିବା ପାଇଁ ଚାହିଁବୁ ଚିରାଗ ଇଣ୍ଡଷ୍ଟ୍ରିର ପ୍ରପର ଲୋକେସନ କଣ ରହିଛି, ଯେମିତି ଜଣେ କଷ୍ଟମର ଇଜିଲି ପାଇପାରିବେ।
ଆଜ୍ଞା, ଏଇଟା ଆମର ରହୁଛି ଭୁବନେଶ୍ୱର ପୁରୀ ବାଇପାସ୍ NH, Puri bypass NH ରେ ଲିଙ୍ଗିପୁର ଟ୍ରାଫିକ ଛକ, ନର୍ସରୀ ରହୁଛି। ନର୍ସରୀ ଫ୍ରଣ୍ଟରେ ଚିରାଗ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଆଉଟଲେଟ୍ ଲେଖା ହେଇଛି। ତିନି ମହଲାର ବିଲ୍ଡିଂ ରହୁଛି।
ଆଜ୍ଞା, ଯେଉଁ ସବୁ ଫର୍ଣ୍ଣିଚର ରହିଛି, ଯେମିତିକି ବେଡ୍ ହଉ, ଡାଇନିଂ ଟେବୁଲ ହଉ, ସୋଫା ସେଟ୍, କେଉଁ କାଠରେ ସବୁ ତିଆରି ହେଇଛି?
ଆମର ସବୁ ଟିକ୍ ଉଡ୍ କାଠରେ ହିଁ ହେଉଛି, ଅଲଗା କୋଉ କାଠ ୟୁଜ୍ କରୁନୁ। ଯେତିକି ବେଡ୍ ହଉ, ଡାଇନିଂ, କାଠରେ ଯେତିକି ଆମ ପାଖରେ ଜିନିଷ ଦେଖିବେ, ସବୁ ଟିକ୍ ଉଡ୍ରେ ହିଁ ପ୍ରପର ମେଣ୍ଟେନ୍ କରିକି କରୁଛୁ।
କାହିଁକି ନା ଆମେ ଯଦି ଦେଖିବା ଯେକୌଣସି ଯେତେବେଳେ ବାହାଘର ଆସେ କି କିଛି ବି ଆସେ, ବେଡ୍କୁ ନେଇ ସମସ୍ତେ ଗୋଟେ ଚିନ୍ତା ଥାନ୍ତି, ସମସ୍ତେ ଖୋଜିଥାନ୍ତି ଶାଗୁଆନୀ କାଠ, ଭଲ କାଠ ହେଇଥିବ। ତ ଶାଗୁଆନୀ କାଠ ବ୍ୟତୀତ ଆଉ ଅନ୍ୟ କିଛି ଅଛି?
ନାଇଁ, ଆମେ ଖାଲି ଶାଗୁଆନ, ଟିକ୍ ଉଡ୍ ଶାଗୁଆନ କାଠ ହିଁ ଆମେ ମେଣ୍ଟେନ୍ କରୁଛୁ, ଅଲଗା କୋଉ କାଠ କରୁନୁ। ଆଉ ଏତିକି ଗ୍ୟାରେଣ୍ଟି ଦେଇ କହୁଛୁ କି ଆମେ ଶାଗୁଆନ କାଠ ଦଉଛୁ। ଆପଣ ଚାହିଁଲେ ବି କାରିଗର ଡାକିକି ଦେଖିକି ଭିଜିଟ୍ କରିପାରିବେ ଆମ ସପ୍।
ଯେତେବେଳେ କୌଣସି ଆମେ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିଥାଉ, ସବୁବେଳେ ୱାରେଣ୍ଟି ଗ୍ୟାରେଣ୍ଟି ଚେକ୍ କରିଥାଉ।
ଆଜ୍ଞା।
ତ ଫର୍ଣ୍ଣିଚର ଉପରେ ସେମିତି କିଛି ଅଛି କି?
ହଁ, ଫର୍ଣ୍ଣିଚର ଉପରେ ଅଛି। ଆମେ ଲାଇଫ ଟାଇମ୍ ସର୍ଭିସ ଦଉଛୁ କଷ୍ଟମର ମାନଙ୍କୁ। ଆମେ ଲାଇଫ ଟାଇମ୍ ସର୍ଭିସ, ଯୋଉ ପ୍ରଡକ୍ଟ ବି ନେଲେ ଲାଇଫ ଟାଇମ୍ ସର୍ଭିସ ରହୁଛି।
ମ୍ୟାନୁଫ୍ୟାକ୍ଚରିଂ ଏଇଠିର ନା?
ସବୁ ଆମର ଓନ୍ ମ୍ୟାନୁଫ୍ୟାକ୍ଚରିଂ ରହୁଛି। ମାନେ କାଠ ଆଇଟମ୍ ହେଉଛି ମ୍ୟାନୁଫ୍ୟାକ୍ଚରିଂ, ବୋର୍ଡ ଆଇଟମ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି, MDF ର ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଝୁଲା ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ପ୍ଲସ୍ ଆମର ଚିରାଗ ବ୍ରାଣ୍ଡର ଓନ୍ ମ୍ୟାନୁଫ୍ୟାକ୍ଚରିଂ ଅଛି, ମେଟ୍ରେସରେ ବି ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଟୋଟାଲ ଯାହା ଆମ ଷ୍ଟୋରରେ ଦେଖିବେ, ଆମ ନିଜ ମ୍ୟାନୁଫ୍ୟାକ୍ଚରିଂ ରହୁଛି।
ଆମେ ବି ଦେଖିଲୁ ବହୁତ ସୁନ୍ଦର ସୁନ୍ଦର କିଙ୍ଗ ସାଇଜ ବେଡ୍ ଅଛି। ଷ୍ଟାର୍ଟିଂ ପ୍ରାଇସ୍ କେତେ ରହିଛି? ଜଣେ ମିଡିଲ କ୍ଲାସ ଫ୍ୟାମିଲି ହଉ, ଯଦି ଚାହିଁବେ କିଙ୍ଗ ସାଇଜ ବେଡ୍ କିଣି ପାରିବେ କି?
ଆଜ୍ଞା।
କେତେ ଷ୍ଟାର୍ଟିଂ ପ୍ରାଇସ୍ ଅଛି ଏବଂ କେତେ ଲାଷ୍ଟ ଅଛି?
ଆମର ବେଡ୍ ଆମ ପାଖରେ ବିଭିନ୍ନ ଶାଗୁଆନର ହିଁ ରହୁଛି, ଯୋଉଟା କି ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି। ଆମ ପାଖରେ ବେଡ୍ ଷ୍ଟାର୍ଟିଂ 20,000ରୁ ଷ୍ଟାର୍ଟିଂ ହେଇଯାଉଛି। ତାପରେ ସୋନ୍ ଅଛି, ଆଉ ଅଲଗା ଅଲଗା ମଡେଲ ନେଇକି ରେଟ୍ ଅଛି। 20,000 ଟିକ୍ ଉଡ୍ର ବେଡ୍ ଜଣେ ପାଇଯିବ ଆମଠୁ।
ଏବେ ଆସିବା ସୋଫା ସେଟ୍ କୁ। ସୋଫା ସେଟ୍ କେତେ ଭେରାଇଟିର ଅଛି ଏବଂ କେତେ ଷ୍ଟାର୍ଟିଂ ପ୍ରାଇସ୍ ରହିଛି?
ସୋଫା ସେଟ୍ ମୋ ପାଖରେ ଅଛି, ବିଭିନ୍ନ ଭେରାଇଟିର ଅଛି। ବହୁତ ସାରା କାଠର ଅଛି, ଫେବ୍ରିକର ଅଛି, କାଠ କମ୍ ଫେବ୍ରିକର ଅଛି, ଏଲ୍ ସୋଫା ଅଛି, 311 ଅଛି, ମାନେ ବହୁତ ମଡେଲର ଅଛି। ସୋଫା ବି ମୋ ପାଖରେ 20,000ରୁ ଷ୍ଟାର୍ଟିଂ ଆସିଯାଉଛି।
ଡାଇନିଂ ଟେବୁଲ କେତେ ପ୍ରକାରର ଅଛି ଏବଂ ଡାଇନିଂ ଟେବୁଲର ପ୍ରାଇସ୍ କଣ ରହିଛି?
ଡାଇନିଂ ମୋ ପାଖରେ 4 seater, 6 seater, 8 seater, ଯେତେ ସିଟର ବି କହିଲେ ହେଇଯିବ। ମୋ ପାଖରେ ଷ୍ଟାର୍ଟିଂ ଯେମିତି ସବୁ ଜିନିଷର ଆମେ ଷ୍ଟାର୍ଟିଂ କଲେ, ଯଦି ଆମେ ଡାଇନିଂ ବି ଷ୍ଟାର୍ଟିଂ କରିବା, ଚାରିଟା ଚେୟାର, ଟେବୁଲ, କାଚ, 4 ସିଟର ସେଇଟା ସେଟ୍ ହେଲା, ସେଇଟା ବି 20,000ରୁ ଷ୍ଟାର୍ଟିଂ ଆସିଯିବ।
ଚିରାଗ ଇଣ୍ଡଷ୍ଟ୍ରିରେ କେବଳ କାଠ ଫର୍ଣ୍ଣିଚର ରହିଛି ନା ଅନ୍ୟ କୌଣସି ସାମଗ୍ରୀର ବି ମ୍ୟାନୁଫ୍ୟାକ୍ଚରିଂ ରହିଛି?
ନାଇଁ, କାଠର ରହୁଛି, MDF ରହୁଛି, ପ୍ଲାଏର ରହୁଛି, ବୋର୍ଡ ରହୁଛି, ଝୁଲା ରହୁଛି, ଆଉ ଆମର ଚିରାଗ ବ୍ରାଣ୍ଡର ମେଟ୍ରେସ୍ ବି ଆମର ଅଛି।
ମ୍ୟାଟ୍ରେସ୍ କଥା ଆମେ ଯାହା ଜାଣିବା ପାଇଁ ଚାହିଁବୁ, ଯାହା ପୁରୁଣା ମ୍ୟାଟ୍ରେସ୍ ଥିବ, ଏକ୍ସଚେଞ୍ଜ ତାହା କରିପାରିବେ କି?
ହଁ ଆଜ୍ଞା, ଆମେ ଓଲ୍ଡ ମ୍ୟାଟ୍ରେସ୍ ଏକ୍ସଚେଞ୍ଜ କରୁଛୁ। ଖାଲି ଏକ୍ସଚେଞ୍ଜ ବି କରୁନୁ, ଆପଣ ଧରନ୍ତୁ ଗୋଟେ ଓଲ୍ଡ ମ୍ୟାଟ୍ରେସ୍ ଦେଲେ ଆମେ 30% ଡିସକାଉଣ୍ଟ ଦଉଛୁ। ଯଦି ଓଲ୍ଡ ମ୍ୟାଟ୍ରେସ୍ ଏକ୍ସଚେଞ୍ଜ କରିକି ନୂଆ ମ୍ୟାଟ୍ରେସ୍ ନେବେ, 30% ଡିସକାଉଣ୍ଟ ରହୁଛି।
ମ୍ୟାଟ୍ରେସର ଷ୍ଟାର୍ଟିଂ ପ୍ରାଇସ୍ କେତେ ରହିଛି?
ମ୍ୟାଟ୍ରେସ୍ ମୋ ପାଖରେ 6,000 ଆରମ୍ଭ ନେଇକି 20,000, 25,000, ସୋନ୍ ତା ବହୁତ ସାରା ମଡେଲ ଅନୁସାରେ ଅଛି। ଷ୍ଟାର୍ଟିଂ 6,000ରୁ 25,000 ଯାଏଁ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ରଖୁଛି।
ଯେତେବେଳେ ଗୋଟେ ଘର ତିଆରି କରନ୍ତି, ସମସ୍ତେ ଘର ଡିଜାଇନ ଦେଖନ୍ତି ଆଉ ତା ସହିତ ଘର ଭିତରେ ଥିବା ଆସବାବପତ୍ର ମଧ୍ୟ ଯାହାକି ସୁନ୍ଦର ଆହୁରି ଟିକେ ଦ୍ୱିଗୁଣିତ କରିଥାଏ। ତ ବହୁତ ସାରା ଝୁଲା ମଧ୍ୟ ରହିଛି, ଝୁଲାର କେତେ ପ୍ରାଇସ୍ ରହିଛି?
ଝୁଲା ମୋ ପାଖରେ 10,000ରୁ ଆରମ୍ଭ ହେଇଯାଉଛି। ଆଉ ବହୁତ ସାରା ମଡେଲ ରହୁଛି, ବହୁତ ସାରା ଡିଜାଇନ ରହୁଛି।
Price?
2 seater, single seater, 3 seater, model wise ରହୁଛି। 10,000ରୁ ଆମ ପାଖରେ ଷ୍ଟାର୍ଟିଂ ଆସିଯାଉଛି।
ଆଉ କଣ କଣ ସବୁ ଭେରାଇଟି ଅଛି? କାହିଁକି ନା ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରରେ ବହୁତ ସାରା ସୋରୁମ ରହିଛି। କାହିଁକି କଷ୍ଟମର ଜଣେ ଚିରାଗ ଇଣ୍ଡଷ୍ଟ୍ରିକୁ ଆସିବେ?
କାହିଁକି କି ଦେଖନ୍ତୁ, ଆମେ ଫାର୍ଷ୍ଟ ହେଲା ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ।
ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଆମେ ଗ୍ୟାରେଣ୍ଟି ଦେଉଛୁ, ଶାଗୁଆନ କାଠର ଦେଉଛୁ, କ୍ୱାଲିଟି ଜିନିଷ ଦେଉଛୁ, ସର୍ଭିସ୍ ଦେଉଛୁ, ପ୍ଲସ୍ ଆଫ୍ଟର ସେଲ୍ ସର୍ଭିସ୍, ଯୋଉଟାକି ମୋଷ୍ଟ, ଯୋଉଟାକି ଆଜିକାଲି ସମସ୍ତେ ଦେବାକୁ ଲାଇକ୍ କରନ୍ତିନି, ଯୋଉଟାକି ଆମେ ଦେଉଛୁ। ସେକେଣ୍ଡ କଥା ହେଲା, ଯେତିକି ଜିନିଷ ଆମର ଦେଖୁଛନ୍ତି ନିଜ ମ୍ୟାନୁଫ୍ୟାକ୍ଚରିଂ ରହୁଛି ଆଉ ପ୍ଲସ୍ ଆପଣଙ୍କୁ କହିବାକୁ ଗଲେ ବେଷ୍ଟ କ୍ୱାଲିଟିରେ ଆମେ ଦେଉଛୁ।
ଏବେ ଯେହେତୁ ଦଶହରା ରହିଛି, ସମସ୍ତଙ୍କର ନଜର ଥାଏ, ଦଶହରା ଆସିଲେ ଆମେ ଏଇ ଜିନିଷ କିଣିବୁ, ଦଶହରା ଆସିଲେ ଆମେ ସେ ଜିନିଷ କିଣିବୁ। ଯେହେତୁ ଦଶହରାରେ ସ୍ପେଶାଲ ଅଫର ଆସିଥାଏ, ଦଶହରା ପାଇଁ କଣ ଅଫର ଅଛି?
ହଁ, ଆମେ ଦଶହରା ପାଇଁ ଯେହେତୁ କଷ୍ଟମର ଚାହିଁବେ ଗୋଟେ ପୂଜା ପାଇଁ ଗୋଟେ ଅଫର ଦରକାର ହେଲେ, ଆମେ ବି ପୂଜା ପାଇଁ ଅଫର କରିଛୁ। ଗୋଟେ ଆମର କମ୍ବି ସେଟ୍ କରୁଛୁ, ଯେମିତିକି ଆମର ବେଡ୍ ହେଲା, ମେଟ୍ରେସ୍ ହେଲା, ସେଣ୍ଟର ଟେବୁଲ ହେଲା, ସୋଫା ହେଲା, ଡାଇନିଂ ହେଲା, ଡ୍ରେସିଂ ଟେବୁଲ ହେଲା, ଆଲନା ହେଲା, ୱାର୍ଡ୍ରପ୍ ହେଲା, ଗୋଟେ କମ୍ବି ରହିଛି। କିଛିଟା ଆଇଟମ୍, ସବୁ ଯାକ ଆଇଟମ୍ ଯଦି ନେବେ ଆଉ ଟୋଟାଲ କମ୍ବି କରିକି ନେଲେ ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ ଫ୍ରି ରଖିଛୁ ଆମେ।
ଯଦି ଜଣେ କଷ୍ଟମର ଆସୁଛନ୍ତି, ଯଦି ଗୋଟେ ପ୍ରଡକ୍ଟ ଦେଖିଲେ ପସନ୍ଦ ଆସୁନି, ଅନ୍ୟ କିଛି ଯଦି ପ୍ରଡକ୍ଟ ନବାକୁ ଚାହିଁଲେ, ସେମିତି କିଛି କଷ୍ଟମାଇଜ ଆପଣ କରୁଛନ୍ତି?
ଦେଖନ୍ତୁ, ଆମ ପାଖରେ ତ ବହୁତ ସାରା ମଡେଲ ଅଛି। ଦେଖନ୍ତୁ, ବହୁତ ସାରା ହଜାର ହଜାର ପ୍ରକାର ଖଟ, ହଜାର ସୋଫା, ଡାଇନିଂ ବହୁତ ସାରା ଅଛି। ପ୍ଲସ୍ ଆମେ କ'ଣ କରୁଛୁ, ଯଦି ଆ ଭିତରେ କୋଉ କଷ୍ଟମରକୁ ସିମ୍ପଲ ହେଲା, କୋଉ ଅଲଗା କୋଉ ଡିଜାଇନ ହେଲା, ଆପଣ ଯୋଉଠୁ ବି ଫଟୋ ଆଣନ୍ତୁ, କରିକି ଦାୟିତ୍ୱ ଆମେ କରିକି ସେଇଟା ଆମେ ଟେକ୍ କେୟାର ନେବୁ। କେମିତି କରିକି ଦେବାର ଦାୟିତ୍ୱ ହେଲା ଚିରାଗ ଇଣ୍ଡଷ୍ଟ୍ରିର। ଆମର ଯୋଉ ମ୍ୟାଟ୍ରେସ୍ ରହୁଛି ଚିରାଗ ବ୍ରାଣ୍ଡର, ଆମ ନିଜ ମ୍ୟାନୁଫ୍ୟାକ୍ଚରିଂ ରହୁଛି। ଆର ସବୁ ପ୍ରକାର ସାଇଜର ରହୁଛି, 5 ଇଞ୍ଚ, 6 ଇଞ୍ଚ ସବୁ ଅଲଗା ଅଲଗା ରହୁଛି। ଆର ବିଭିନ୍ନ ପ୍ରକାର ମଡେଲ ଅଛି। ସେମିତି ଆପଣ 6000 ଆରମ୍ଭ କରିକି ଯୋଉ 25,000 ଯାଏଁ ରହିଯିବ। ପ୍ଲସ୍ ଏକ୍ସଚେଞ୍ଜ ବି ହେଇଯିବ ମ୍ୟାଟ୍ରେସ୍। ଯଦି ମ୍ୟାଟ୍ରେସ୍ ଆମର ଏକ୍ସଚେଞ୍ଜ କରୁଛନ୍ତି, 30%ର, ଷ୍ଟ୍ରେଟ୍ 30%ର ଡିସକାଉଣ୍ଟ ହେଇଯିବ। ତାପରେ ଆମେ ଯଦି ସୋଫା ଦେଖିବା, ସୋଫା ମୋ ପାଖରେ ଏଲ୍ ଭେରାଇଟିର ଅଛି, 311 ସୋଫା ଅଛି, ସୋଫା କମ୍ ବେଡ୍ ଅଛି। ସ୍ପେଶାଲି ସୋଫା ମୋ ପାଖରେ 20,000ରୁ ଷ୍ଟାର୍ଟିଂ ଆସୁଛି। 3+1+1 ସୋଫା କାଠର ରହୁଛି। ଟୋଟାଲ କମ୍ବି ସେଟ୍, ମାନେ ସୋଫା ସେଟ୍ଟା ପୁରା ଆସେ 20,000ରୁ ଷ୍ଟାର୍ଟିଂ ଆସିଯାଉଛି। ତାପରେ ଇଏ ଦେଖନ୍ତୁ, ଯେମିତି ସୋଫା କମ୍ ବେଡ୍ଟା, ଇଏ ସେମିତି MDF ର ଅଛି, କାଠର ଅଛି, ଟୋଟାଲ ଫେବ୍ରିକର ଅଛି। ଟୋଟାଲି ସୋଫା କମ୍ ବେଡ୍ ହେଇଯିବ। ଏ ବେଡ୍ ହେଇଯିବ, ପ୍ଲସ୍ ଷ୍ଟୋରେଜ ବି ରହିବ। 30,000ରୁ ଷ୍ଟାର୍ଟିଂ ଆସିଯାଉଛି ଏସବୁ। ଆର ବି ଡିଫରେଣ୍ଟ କଲର, ଡିଫରେଣ୍ଟ ଡିଜାଇନରେ ଆଭେଲେବଲ୍ ଅଛି। ଏସବୁ ଆମର ବେଡରୁମ୍ ଚେୟାର ରହୁଛି, ମାନେ ବେଡରୁମ୍ରେ ୟୁଜ୍ କରିବେ, ସବୁ ମଲ୍ଟିପର୍ପଜ୍ ୟୁଜ୍ ଅଛି। କାଠର ପୁରା ଶାଗୁଆନ କାଠର ରହିବ, ଡିଫରେଣ୍ଟ ମଡେଲ ଅଛି। ଇଏ 7000ରୁ ଷ୍ଟାର୍ଟିଂ ହେଇଯାଉଛି। ପ୍ଲସ୍ ଆପଣ ତ ଡ୍ରେସିଂ ଦେଖୁଛୁ, ଡ୍ରେସିଂର ଏଠି ଅଲଗା ଅଲଗା ଡିଜାଇନ୍ ଅଛି। ପ୍ଲସ୍ କାଠର ବି ଏଠି ମୋ ପାଖରେ ମନ୍ଦିର ଅଛି ଆଉ MDF ର ବି ମନ୍ଦିର ଅଛି। ମନ୍ଦିର ମୋ ପାଖରୁ ନେବେ, 1000 ଟଙ୍କାରୁ ଷ୍ଟାର୍ଟିଂ ଆସିଯାଉଛି।
ଆମ ସହିତ ଏବେ ଜଣେ କଷ୍ଟମର ଅଛନ୍ତି, ପ୍ରତିକ୍ରିୟା ନବା। କ'ଣ କିଣିଲେ, କେତେ ଡିସକାଉଣ୍ଟ ଥିଲା ଏବଂ ଆଗରୁ କ'ଣ କିଣିଛନ୍ତି ନା ନାହିଁ?
ତାଙ୍କର ଜିନିଷ ସବୁ ବହୁତ ଭଲ। ମୁଁ ଆସିଲି, ଦେଖିଲି। ଆକ୍ଚୁଆଲି ମୋର ଗାଡ଼ିଟା ଆସିପାରିଲାନି, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଯାଇଛି। ମୁଁ ଗୋଟେ ସୋଫା ନେବି ଆଉ ଭଲ ରେଟ୍ରେ ଦେଉଛନ୍ତି, ଯେଉଁଟାକି କଷ୍ଟମରକୁ ସୁହାଇବ। ଆଉ ତାଙ୍କର କ'ଣ ଦଶହରା ପାଇଁ ଅଫର୍ ବି ଅଛି କହୁଥିଲେ। ମୁଁ ତ ନେଇନି, କାଲି ନେଲା ସମୟରେ ଦେବି। କିନ୍ତୁ ବହୁତ ମାଲିକ ବି ଭଲ ଆଉ ବହୁତ କୋଅପରେଟ୍ କରୁଛନ୍ତି। ପୁରୁଣା ଜିନିଷ ବି ରିଟର୍ନ କରିକି ନେଇକି ନୂଆ ଜିନିଷ ବି ଦେଉଛନ୍ତି।
ଆଜ୍ଞା, ଆମେ ଯଦି ଦେଖିବା, ଭୁବନେଶ୍ୱରରେ ବହୁତ ସାରା ସୋରୁମ ଅଛି, କାହିଁକି ଏଇଠିକି ଆସିବେ ଆପଣ? କାହିଁକି ଏଇଠିକି ଚୁଜ୍ କଲେ, ଏଇଠିକି ନେବେ ବୋଲି ସୋଫା?
ଶୁଣନ୍ତୁ, ମୁଁ ତ ବ୍ରହ୍ମପୁରର ଲୋକ। ଡ୍ୟୁ ଟୁ ଏଇଥିପାଇଁ ଚଏସ୍ କଲି, ରେଟ୍ ଆମକୁ ଏଫୋର୍ଡ ରହୁଛି। ଯେଉଁ ରେଟ୍ ଅଲଗା ସୋରୁମରେ ଗଲେ ସେଠୁ ଏଇ ଭିତରେ ବହୁତ ଭଲ ରେଟ୍ରେ ଦେଉଛନ୍ତି। ପ୍ଲସ୍ କଷ୍ଟମରକୁ କେମିତି ବିହେଭ୍ କରନ୍ତି, ଏଇଟା ବି ଭଲ କରନ୍ତି। ଆଉ ସେଇଥିପାଇଁ ଆମକୁ ଭଲ ଲାଗେ, ଆମେ ଏଇଠିକି ଆସିକି ଜିନିଷ ନେବା ପାଇଁ।
ତେବେ ଆପଣମାନେ ଦେଖୁଥିଲେ, ମୁଁ ଯେମିତି କହୁଥିଲି, ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ଲିଙ୍ଗିପୁର ଛକରେ ଥିବା ଚିରାଗ ଇଣ୍ଡଷ୍ଟ୍ରିରେ ଏବଂ ଏଠି ଆଖି ଝଲସିଲା ଭଳି ବହୁତ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ରହିଛି। ସୋଫା ସେଟ୍, ଡାଇନିଂ ଟେବୁଲ, ଝୁଲଣା ଠାରୁ ଆରମ୍ଭ କରି ବହୁତ ସାରା ଫର୍ଣ୍ଣିଚର ଜିନିଷ ରହିଛି ଏବଂ ଦଶହରା ପାଇଁ କ'ଣ ସ୍ପେଶାଲ ଅଫର ରହିଛି ତାହା ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହା କହୁଥିଲେ ଯେ ଦଶହରା ପାଇଁ କ'ଣ ସ୍ପେଶାଲ ଅଫର ରହିଛି ଏବଂ ରିପ୍ଲେସମେଣ୍ଟ ଏବଂ EMI ସବୁ କିଛି ଡିଟେଲ୍ସରେ ମଧ୍ୟ ଆପଣମାନେ ଜାଣିପାରିଥିବେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଘରର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ, ତେବେ ଆସନ୍ତୁ ଚିରାଗ ଇଣ୍ଡଷ୍ଟ୍ରିରେ ଭିଜିଟ୍ କରନ୍ତୁ ଏବଂ ବହୁତ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ନିଜ ମନପସନ୍ଦର କିଣି ନେଇଯାଆନ୍ତୁ। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।